ପାଲଟିଛି ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ। ରାଜପଥର ନାମ୍ପ ତାଳବଣିଆ ଠାରୁ ବାଗପୁଞ୍ଜି ପର୍ଯ୍ୟନ୍ତ ପାଖାପାଖି 2 କିଲୋମିଟର କଂକ୍ରିଟ ଫାଟି ଆଁ କରିଛି।
ଘଟଣା ହେଇଛି କି ନାମ୍ପ ପାଖରେ ଯେଉଁ 57 ନମ୍ବର ରାଜ୍ୟ ରାଜପଥ, ନାମ୍ପ ବଡ଼ପୁଲ ପାଖରେ, ନାମ୍ପ ସମ୍ପତିଆ ମଝାମଝିରେ ଏ ଆଜି 3 ବର୍ଷ ଧରି ଏ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ। ରାସ୍ତା ମଧ୍ୟ ଭାଗରେ ଡ୍ରେନ୍, ଯେଉଁ ପାଇଁ ରାସ୍ତାରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ବାରମ୍ବାର ଏ ବିଷୟରେ ଆମେ ତାଙ୍କର ପିଡବ୍ଲ୍ୟୁଡ଼ିର ମାନେ ସମସ୍ତ ପଦାଧିକାରୀଙ୍କୁ ବାରମ୍ବାର ଜଣାଇଲା ପରେ ମଧ୍ୟ କିଛି କାର୍ଯ୍ୟକ୍ରମ ହେଇପାରୁନି। ବାରମ୍ବାର ଏ ବିଷୟରେ ପଞ୍ଚାୟତ ସମିତି ମିଟିଂରେ ମୋ ସ୍ତ୍ରୀ ସରପଞ୍ଚ ଅଛନ୍ତି, ସେ ଆଉ ସପ୍ତିଆ ସରପଞ୍ଚ ବାରମ୍ବାର ପଞ୍ଚାୟତ ସମିତି ମିଟିଂରେ ମଧ୍ୟ ଏ ବିଷୟରେ ବାରମ୍ବାର ଉଠାଇଲା ପରେ ବି ମଧ୍ୟ କିଛି ସୁଫଳ ମିଳିପାରୁନି। ଲିଖିତ ଭାବରେ ଜଣାଇଲା ପରେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଏଥିରେ କେତେ ଜୀବନହାନି ହେଲାଣି ତାର କିଛି କଳନା କରିହେବନି।
ଅନେକ ଜାଗାରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇ ଯାନବାହନ ଚଳାଚଳରେ ଘୋର ବ୍ୟାଘାତ ବି ସୃଷ୍ଟି ହେଉଛି। ପ୍ରାୟ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବାର ନଜିର ରହିଛି।
ଆଜ୍ଞା, ଏ ରାସ୍ତା ଆମେ ଆଜକୁ 8-9 ବର୍ଷ ହେଲାନି ଗାଡ଼ି ଚଲେଇଲୁନି। ଦୀର୍ଘ 5 ବର୍ଷ ପୂର୍ବରୁ ଯେତେବେଳେ ଏ ରାସ୍ତା କାମ ହେଉଥିଲା, ମୁଁ ଥରେ କଣ୍ଟ୍ରାକ୍ଟରକୁ କହିଲି, ମୁଁ କହିଲି, ଆଜ୍ଞା, ଏଇଠୁ ସେପଟକୁ ପିଚୁଟା ପକାଇ ଦେଉଛନ୍ତି, କାହିଁକି ଏଇଠୁ ଏତିକି କରୁନାହାନ୍ତି? ସେ କହିଲେ, ଆମର ଆଜ୍ଞା ବଜେଟ୍ ନାହିଁ। ତାପରେ ମଝିରେ ଥରେ ଆସିକି ଏଇଠି କିଛି ଗୋଳେଇକି ଢାଳିଦେଲେ। ମୁଁ କହିଲି, ଆଜ୍ଞା, ଏସବୁ କାହିଁକି ଢାଳୁଛନ୍ତି? କରିବେ ଯଦି ଗୋଟେ ଭଲ କରନ୍ତୁ, ଯେମିତି ଗାଡ଼ି ଗୁଡ଼ା ସୁବିଧାରେ ଯାଇପାରିବ। ଏଇ 2-4 ଦିନ ତଳେ ମୁଁ ଆସୁଥିଲି, ହଠାତ୍ ଦିନେ ସେଇ ଖାଲ ପାଖରେ ମୁଁ ଅନେଇଲି ଯେ ମିରରରେ ଦେଖାଗଲାନି ଆଉ ପଛକୁ। ମୁଁ ଜଷ୍ଟ କଟେଇଦେବା ଭିତରେ ଗୋଟେ ଗାଡ଼ି ଆସିକି ମୋ ପାଶାପାଖି ହେଇଗଲା, ଯେମିତି ବାଡ଼େଇ ଦେବ। ଯାହା ହଉ ଠାକୁରଙ୍କ ପାଖରୁ ହେଲାନି। ଏ ରାସ୍ତା ଯେଉଁ ହେଇଛି, ଗୋଟେ ପଟ ଆଜ୍ଞା ହାଫ୍ ଇଞ୍ଚ ଉଠିକି ଅଛି ତ ଆଉ ଗୋଟେ ପଟ ଦବିକି ଅଛି। ଜଷ୍ଟ ଏଇ ତାଳବଣିଆ ପାଖରୁ ଏଇ ନାମ୍ପ ପୁଲ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଏ ରାସ୍ତାଟା ବହୁତ ଖରାପ ହେଇଛି। ତେଣୁ ୟା ପୂର୍ବ ସରକାର ଥିଲେ ମଧ୍ୟ ଏଇଭଳିଆ। ଏବେ ଯେଉଁ ନୂତନ ସରକାର ଆସିଛନ୍ତି, ଆମେ ତାଙ୍କୁ ଟିକେ ନିବେଦନ କରିବୁ ଯେ ଟିକେ ଏ ରାସ୍ତାଘାଟ ପ୍ରତି, ଯେହେତୁ ରାଜପଥ, ତେଣୁ ୟାକୁ ଟିକେ ଦୃଷ୍ଟି ଦେଇ କାମ କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ।
ଏନେଇ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ସାଧାରଣରେ ଅଭିଯୋଗ ଆସିଛି। ଯଥାଶୀଘ୍ର ଉକ୍ତ ରାସ୍ତାର ମରାମତି କରାନଗଲେ ଆଗାମୀ ଦିନରେ ଅଞ୍ଚଳବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ବି ଦେଇଛନ୍ତି।
ଦୁଃଖର ପରିତାପର ବିଷୟ, ଆମ ତାଳବଣିଆରୁ ବଡ଼ପୁଲ ପର୍ଯ୍ୟନ୍ତ ଯେଉଁ ରାସ୍ତାର ଅବସ୍ଥା, ଯେଉଁ ଗାଡ଼ ସୃଷ୍ଟି ହେଇଛି, ଦୁଇଟି ରାସ୍ତାର ମଝିରେ ଯେଉଁ ଜଏଣ୍ଟ ହେବା କଥା ସେ ଜଏଣ୍ଟ ହେଇନାହିଁ। ପାଖାପାଖି ହାତେ ଖାନ୍ତରେ, ମାନେ ହାତରେ ହେଇତ ଟିକେ କମ୍ ହେବ, ପୁରା ଗୋଟେ ଘାଇ ସୃଷ୍ଟି ହେଇଛି। ଫଳରେ ରାତିର ଅନ୍ଧାରରେ ବହୁତ ଲୋକ ଏଠି ଆକ୍ସିଡେଣ୍ଟ ହେଇଛି। ଆମେ ମଧ୍ୟ ସ୍ପଟକୁ ଆସିଛୁ, ଲୋକ ଖଣ୍ଡିଆ ଖବରା ହେଇଛି। ଆମର ନାମ୍ପର ସରପଞ୍ଚ ଏବଂ ଆମର ସମତିଆର ସରପଞ୍ଚ ଏ ବିଷୟରେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ, ଉପସ୍ଥିତ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। କିନ୍ତୁ ଲୋକଙ୍କ ଧନଜୀବନ ନଷ୍ଟ, ଧନଜୀବନ କିଭଳି ନଷ୍ଟ ନ ହେବ ସେଥିପାଇଁ ପ୍ରଶାସନ ଏବଂ ସରକାରଙ୍କର ମୁଖ୍ୟ ଭୂମିକା ରହିବା କଥା। ମାତ୍ର କ'ଣ ପାଇଁକି ସେମାନେ ଅଦ୍ୟାବଧି ଏଟାକୁ କରୁନାହାନ୍ତି, ଏହା ଗୋଟେ ଦୁଃଖ ଏବଂ ପରିତାପର ବିଷୟ। ତେଣୁ ଆମେ ସମସ୍ତେ ସରକାର ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଲୋକମାନଙ୍କର ଜୀବନ ଏବଂ ଧନ ଜୀବନ ପ୍ରତି ଦୃଷ୍ଟି ଦେଇ କିଭଳି ଯଥାଶୀଘ୍ର ରାସ୍ତାଟି ମରାମତି ହେବ ତାହା କାର୍ଯ୍ୟକାରୀ କଲେ ଆମ ଜନସାଧାରଣ ଏବଂ ଯାତାୟାତ କରୁଥିବା ଜଳେଶ୍ୱର ଚନ୍ଦନେଶ୍ୱର ସମସ୍ତ ବ୍ୟକ୍ତି ବହୁତ ଉପକୃତ ହେବେ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆମର ଜଳେଶ୍ୱର ପ୍ରତିନିଧି।
ଏ ଦୃଶ୍ୟ ହେଉଛି ଉତ୍ତର ବାଲେଶ୍ୱରର ଲାଇଫ୍ ଲାଇନ୍ ବା ଜୀବନରେଖା କୁହାଯାଉଥିବା 57 ନମ୍ବର ରାଜ୍ୟ ରାଜପଥ ଏବଂ ଏ ସ୍ଥାନଟି ହେଉଛି ନାମ୍ପ ଏବଂ ସମ୍ପତିଆ ପଞ୍ଚାୟତର ମଧ୍ୟଭାଗ, ଯାହା ତାଳବଣିଆ ଠାରୁ ଆପଣଙ୍କର ବାଗପୁଞ୍ଜି ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହେଇଛି ଯେ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏ ରାସ୍ତାର ଦୁଇଟା କଂକ୍ରିଟ ସ୍ଲାବ୍ ମଝିରେ 6ରୁ 8 ଇଞ୍ଚର ଏକ ଗ୍ୟାପ୍ ସୃଷ୍ଟି ହେଇଛି ଏବଂ ବିଭିନ୍ନ ସ୍ଥାନରେ ଖାଲ ସୃଷ୍ଟି ହେବା ସହିତ ପୁଲର ଯେଉଁ ଉଭୟ ମୁଣ୍ଡରେ ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହେଇଛି ଯେ ଲୋକମାନେ ଅଧିକାଂଶ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ଏ ରାସ୍ତାଟା କେବଳ ଏଇ ବାଲେଶ୍ୱର ପାଇଁ ନୁହଁ, ଏ ରାସ୍ତା ଦେଇ ଆପଣଙ୍କର ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଯାତାୟାତ କରନ୍ତି। ଆମ ଓଡ଼ିଶାର ବା ପୂର୍ବ ଭାରତର ଯେଉଁ ପ୍ରମୁଖ ଶୈବପୀଠ ରହୁଛି ବାବା ଚନ୍ଦନେଶ୍ୱର, ଏସିଆ ମହାଦେଶର ସର୍ବବୃହତ୍ ଶିବଲିଙ୍ଗ ଭୂଷଣ୍ଡେଶ୍ୱର ଏବଂ ତାଳସାରୀ ବେଳାଭୂମି, ବିଚିତ୍ରପୁର ପ୍ରକୃତି ନିବାସ ଭଳି ଅନେକ ପର୍ଯ୍ୟଟନସ୍ଥଳୀକୁ ଏ ରାସ୍ତା ସଂଯୋଗ କରୁଥିଲା ବେଳେ ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ଏ ରାସ୍ତାର ଅବସ୍ଥା ଏମିତି ଶୋଚନୀୟ ହେଇ ରହିଛି। ଯଦି ଆଗାମୀ ଦିନରେ ଏ ରାସ୍ତାର ଅବସ୍ଥାର କୌଣସି ପରିବର୍ତ୍ତନ ନ ଆସେ, ସରକାର ବା ପ୍ରଶାସନ ଯଦି ଏ ରାସ୍ତାର ଅବସ୍ଥା ସୁଧାରିବାରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ସ୍ଥାନୀୟ ଲୋକେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତି, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।